ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ। 25ରୁ ସପ୍ତାହେ ଯାଏଁ ଚାଲିବ ଆବେଦନ। ଖାଲି ସିଟ୍ ପାଇଁ ଆବେଦନ। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି। ସପ୍ତାହେ ଯାଏଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ବିଜ୍ଞପ୍ତିରେ ପ୍ରକାଶିତ ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା 25 ତାରିଖରୁ ହେବ ଆବେଦନ, ଯାହା 31 ତାରିଖ ଯାଏଁ ଚାଲିବ। ଏହାପରେ ସେପ୍ଟେମ୍ବର 4 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଅନଲାଇନରେ ମହାପ୍ରସାଦ ବିଜ୍ଞାପନ, ଭକ୍ତଙ୍କ ଭାବାବେଗ ସହିତ ଖେଳ। ଏକ ସଂସ୍ଥା ସୋସିଆଲ ମିଡ଼ିଆରେ ଖଜା ଏବଂ ନିର୍ମାଲ୍ୟ ପୁଡ଼ିଆର ଚିତ୍ର ପୋଷ୍ଟ କରି ଅର୍ଡର ଦେବା ପାଇଁ ନିବେଦନ କରିଛନ୍ତି। କିଛି ଆନୁଷ୍ଠାନିକ ଏଭଳି ମନମାନି ବିରୁଦ୍ଧରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଏବଂ ଖଜା ବ୍ୟବସାୟୀ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ମିଳିବ ଚାଉଳ ଆଉ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ଚଳିତ ବର୍ଷ ତେବେ ହିଟ୍ ୱେଭ୍ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଥିଲା ସ୍କୁଲ। ଟାଣ ଖରା ଆସିଲା ଏବଂ ସ୍କୁଲ 5 ମେ ପରିବର୍ତ୍ତେ 23 ଏପ୍ରିଲରୁ ବନ୍ଦ ହୋଇଯାଇଥିଲା। ଏହି ସମୟ ମଧ୍ୟରେ 11 ଦିନ ମଧ୍ୟାହ୍ନ ଭୋଜନ ଦିଆଯାଇନଥିଲା। ସେହି 11 ଦିନର ଚାଉଳ ସହିତ 11 ଦିନର ଅର୍ଥ ରାଶି ପିଲାଙ୍କୁ ଦେବା ପାଇଁ ପିଏମ୍ ପୋଷଣ ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏଁ ଦୈନିକ 11 ଟଙ୍କା 15 ପଇସା ସହିତ 100 ଗ୍ରାମ ଚାଉଳ ଓ ତେବେ ଷଷ୍ଠରୁ ଦଶମ ଯାଏଁ ପ୍ରତି ପିଲାଙ୍କୁ ମିଳିବ ଦୈନିକ 14 ଟଙ୍କା 74 ପଇସା ସହିତ ଏବଂ 150 ଗ୍ରାମ ଲେଖାଏଁ ଚାଉଳ ମଧ୍ୟ ମିଳିବ। ଅର୍ଥ ତେବେ ରାଶି ପିଲା କିମ୍ବା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ସମସ୍ତ ଅର୍ଥ ରାଶି ଏବଂ ଚାଉଳ ଯେପରି ଦିଆଯିବ, ଏହାକୁ ସୁନିଶ୍ଚିତ କରିବେ ପ୍ରଧାନ ଶିକ୍ଷକ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଫୋନରେ କଥା ହୋଇଛନ୍ତି। ମୋଦି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ନବୀନଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦିଲ୍ଲୀ ଆସିଲେ ନବୀନଙ୍କୁ ଭେଟିବେ ବି କହିଛନ୍ତି ପ୍ରଧାନମନ୍ତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତର ନିଯୁକ୍ତି ହେବେ ପାରା ଲିଗାଲ ଭଲେଣ୍ଟିୟର। ଏମାନେ ମହିଳା ବିରୋଧୀ ଅପରାଧ ହେଲେ ପୀଡ଼ିତାଙ୍କୁ ପ୍ରାରମ୍ଭିକ ନ୍ୟାୟିକ ତେବେ ସାହାଯ୍ୟ କରିବେ। ଏନେ ମହିଳା ଓ ଶିଶୁ ବିଭାଗ, ବିକାଶ ବିଭାଗ ସହିତ ଆଇନ ବିଭାଗର ବୈଠକ ହୋଇଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଥିବା ଏବେ ଜଣାପଡ଼ିଅଛି। ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବେ ପାରା ଲିଗାଲ ଭଲେଣ୍ଟିୟର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର କମିଟି ଗଠିତ, ବିଭିନ୍ନ ସ୍ଥାନକୁ ଯାଇ କରିବେ ସର୍ଭେ। କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ପରାମର୍ଶରେ ହେବ ମେଟ୍ରୋ ପ୍ରକଳ୍ପ। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି କରାଯାଇଛି। ଏହି କମିଟି ବିଭିନ୍ନ ସ୍ଥାନକୁ ଯାଇ ସର୍ଭେ କରିବେ। ରିପୋର୍ଟ ଦେବା ପରେ କେନ୍ଦ୍ରର ସାହାଯ୍ୟ ଲୋଡ଼ାଯିବ ବୋଲି ମନ୍ତ୍ରୀ କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ତ୍ତିବେନି ଦାଗୀ ନେତା। ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କୌଣସି ନେତା, ମାସେ ଜେଲରେ ରହିଲେ ଏଣିକି ପାଇବେ ପଦବୀ। ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହୋଇଛି। ସମ୍ବିଧାନ ସଂଶୋଧନ ବିଲ୍ ଆଗତ କଲେ ଅମିତ ଶାହା। ସଙ୍ଗୀନ ଅପରାଧ ମାମଲାରେ ଗିରଫ ହେଲେ ଯିବ ପଦବୀ। ତେବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ତେବେ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। 30 ଦିନ ପର୍ଯ୍ୟନ୍ତ ଜେଲରେ ରହିଲେ ଦେବା ପାଇଁ ପଡ଼ିବ ଇସ୍ତଫା। 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ମାମଲାରେ ତେବେ 30 ଦିନ ଜେଲରେ ରହିଲେ ଯିବେ ପଦବୀ। ସେମାନେ ଇସ୍ତଫା ଦେବେ, ନଚେତ୍ ତାଙ୍କ ପଦ ରୁଦ୍ଧ ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଚିଠି। 500 ବାତ୍ୟା ଆଶ୍ରୟସ୍ଥଳୀ ପାଇଁ 2000 କୋଟି ସହାୟତା ଦାବି। ବିପର୍ଯ୍ୟୟ ପରିଚାଳନା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାକୁ ପ୍ରତିବର୍ଷ ଆସୁଥିବା ବିପର୍ଯ୍ୟୟ ପରିଚାଳନା ଲାଗି ପାଞ୍ଚ ଦାବି କଲେ ରାଜସ୍ୱ ମନ୍ତ୍ରୀ। 2000 କୋଟି ଟଙ୍କାର ଓଡ଼ିଶାରେ 500 ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ମନ୍ତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପାଠ ପଢ଼ିବେ ଛାତ୍ରଛାତ୍ରୀ ତୃତୀୟରୁ ଦଶମ।
ତେବେ ଦ୍ୱାଦଶ ସ୍ୱତନ୍ତ୍ର ତେବେ ମଡୁଲ କଲା ଏନ୍ଏସ୍ସିଇଆରଟି। ଅପରେସନ ସିନ୍ଦୁର ବିଷୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମଡ୍ୟୁଲ ପ୍ରସ୍ତୁତ କରିଛି ଏନ୍ଏସ୍ସିଇଆରଟି, ଯାହାଦ୍ୱାରା ପିଲାଏ ତେବେ ଭାରତୀୟ ସେନାର ପରାକ୍ରମ ବିଷୟରେ ପଢ଼ିବା ସହିତ ପହଲଗାମ ଆତଙ୍କବାଦୀ କାଣ୍ଡ ବିଷୟରେ ଜାଣିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ ଆଗତ। ନିୟମ ନ ମାନିଲେ ହୋଇପାରେ 3 ବର୍ଷ ଜେଲ୍। ଅନଲାଇନ୍ ଗେମ୍ ଉପରେ ଲାଗିଲା ଅଙ୍କୁଶ। ତେବେ ଖେଳୁଥିଲେ ଜାଣନ୍ତୁ, ଅନଲାଇନ୍ ଗେମିଂ ଓ ଜୁଆ ଉପରେ ଲାଗିଲା ବ୍ରେକ୍। କେଉଁ ସବୁ ଗେମ୍ ଉପରେ ଲାଗିଲା ବ୍ରେକ୍, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ସଂସଦରେ କେନ୍ଦ୍ର ସରକାର ଆଗତ କରିଛନ୍ତି ଅନଲାଇନ୍ ଗେମିଂ ବିଲ୍ 2025। ତେବେ ଗତକାଲି ଏହି ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଅନଲାଇନ୍ ଜୁଆ ଉପରେ କଟକଣା ଲଗାଇବା ପାଇଁ ଆସିବ ଏହି ବିଲ୍। ତେବେ ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ମିଟିଂ ପକ୍ଷରୁ ଏହି ବିଲ୍ ଆଗତ କରାଯାଇଛି। ତେବେ କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ବେଟିଂ ସହିତ ଜଡ଼ିତ ଅନଲାଇନ୍ ଟଙ୍କା ଖେଳକୁ ନିର୍ଦ୍ଧାରିତ ତେବେ ନିଷେଧ କରିବା ବିଲ୍କୁ ଲକ୍ଷ୍ୟ ରହିଛି। ତେବେ ମୁଖ୍ୟତଃ ଅନଲାଇନ୍ ଜୁଆକୁ ରୋକିବା ଦିଗରେ ଏହି ବିଲ୍ ପ୍ରାଧାନ୍ୟ ଥିବା କୁହାଯାଉଛି। ତେବେ ରିଅଲ ମନି ଗେମିଂ ଆପ୍ ଉପରେ ଏହି ବିଲ୍ ଅଙ୍କୁଶ ଲାଗିଛି। କେବଳ ସେତିକି ନୁହେଁ, ଏହାର ପ୍ରଚାର ପ୍ରସାର ଉପରେ ବି ରୋକ ଲଗାଇବା ପାଇଁ ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର। ସଂସଦରେ Promotion and Regulation of Online Gaming Bill 2025 ଉପସ୍ଥାପନ ହୋଇପାରେ। ଏହି ବିଲ୍ ସମସ୍ତ ଟଙ୍କା ଭିତ୍ତିକ ଅନଲାଇନ୍ ଗେମ୍କୁ ବେଆଇନ ଘୋଷଣା କରିବ। ତେବେ ଏଥିରେ ମୁଖ୍ୟତଃ ଡ୍ରିମ୍ ଇଲେଭେନ୍ ଗେମ୍ସ, 24x7, WinZO, ସେହିପରି କିଙ୍ଗ ଗେମ୍ସ, କ୍ରାଫ୍ଟ ଏବଂ 99 ଗେମ୍ସ ଏବଂ ଖେଳ ଫ୍ରାଣ୍ଟିଏସ୍ ଏବଂ ମାଇ ଇଲେଭେନ୍ ସର୍କଲ ଭଳି ବଜାରରେ ଅଗ୍ରଣୀ ଖେଳ ବ୍ୟବସାୟୀ ଏବେ ଅଘୋଷିତ ତେବେ ସଙ୍କଟ ଆଡ଼କୁ ଗତି କରୁଛି। ଏହିଭଳି ଅନେକ ଗେମ୍ ନାଁ ତ ପ୍ରଥମ ହେଡ଼ିଂ ରହିଲା, କିନ୍ତୁ ଆହୁରି ଅନେକ ଗେମ୍ ମଧ୍ୟ ଥିବା ଏଥିରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୁଲିବେ ପର୍ଯ୍ୟଟକ ଓଡ଼ିଶାରେ ଚାରି ପର୍ଯ୍ୟଟନ ସ୍ଥଳରେ। ତେବେ କ୍ରୁଜ୍ ଜାହାଜ ଆଧାରିତ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଭିତରକନିକା ଜଙ୍ଗଲ ଏବଂ ଜୋବ୍ରା, ସେହିପରି ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବାଲେଶ୍ୱର ହିଡେନ୍ ବିଚରେ ଏହି ସୁବିଧା ମିଳିବ। ଚାରୋଟି ପର୍ଯ୍ୟଟନ ସ୍ଥଳୀରେ ହେବ ରିଭର କ୍ରୁଜ୍ ସର୍କିଟ୍ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପଛକୁ ପଛ ଆସୁଛି ଲଘୁଚାପ, 4 ଦିନ ଛେଚିବ। ତେବେ ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଆଗକୁ ବଢ଼ୁଛି, ଯାହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 24 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ସେପଟେ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼କୁ ଅଗ୍ରସର ହେବ ଓ ଦୁର୍ବଳ ହେବ। ଏହି ଅବପାତ ପ୍ରଭାବରେ ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ ବୁଧବାର ବର୍ଷାର ପ୍ରକୋପ ପ୍ରଭାବ କମିଲେ ମଧ୍ୟ କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଥିଲା। ତେବେ ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିମି ବେଗରେ ରହିବା ସହିତ ବଜ୍ରପାତର ସମ୍ଭାବନା ରହୁଛି। ସେହିଭଳି ଆସନ୍ତାକାଲି ପାଇଁ ମଧ୍ୟ ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅନ୍ୟପଟେ ଅବପାତ ଯୋଗୁଁ ସମୁଦ୍ର ଉପକୂଳ ଅଞ୍ଚଳରେ 40ରୁ 60 କିମି ପବନ ବହୁଛି। ଏଥିପାଇଁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ଆସନ୍ତା 21 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼ରୁ କଟିବ ଏମାନଙ୍କର ନାଁ, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ରାସନ କାର୍ଡ଼ଧାରୀଙ୍କ ତାଲିକାରେ ଏକ ବ୍ୟାପକ ତେବେ କଣ୍ଟାଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡ଼ଧାରୀଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଯୋଗ୍ୟ ହୋଇନାହାନ୍ତି। ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ମାନେ ଚାରିଚକିଆ ଯାନ କିମ୍ବା ଆୟକରଦାତା କିମ୍ବା କମ୍ପାନୀରେ ନିର୍ଦ୍ଦେଶକ ଅଛନ୍ତି। ତେବେ କେନ୍ଦ୍ର ରାଜ୍ୟଗୁଡ଼ିକକୁ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ବିଭିନ୍ନ ସରକାରୀ ତଥ୍ୟ ଆଧାର ସହିତ ରାସନ କାର୍ଡ଼ଧାରୀଙ୍କ ବିବରଣୀ ମେଳ କରି ଏହି ତାଲିକା ପ୍ରସ୍ତୁତ କରୁଛି। ତେବେ ଏଥିରେ ଆୟକର ବିଭାଗ, କରଦାତା, କୋଅପରେଟିଭ, ସେହିପରି ବେପାର ମନ୍ତ୍ରାଳୟ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ, ଚାରିଚକିଆ ମାଲିକ ଭଳି ବିଭାଗରୁ ତଥ୍ୟ ଅନ୍ତର୍ଭୁକ୍ତ। ଏହି କୋର୍ସ ଭେରିଫିକେସନରୁ ଜଣାପଡ଼ିଛି ଯେ 49 ଦଶମିକ ସେହିପରି 71 ଲକ୍ଷ ରାସନ କାର୍ଡ଼ଧାରୀଙ୍କ ଆୟକରଦାତା, 17.51 ଲକ୍ଷ ଚାରିଚକିଆ ଯାନ ଏବଂ 5.31 ଲକ୍ଷ ଲୋକ କମ୍ପାନୀରେ ନିର୍ଦ୍ଦେଶକ ଥିବା ଜଣାପଡ଼ିଛି। ତେବେ ଏବେ ରିପୋର୍ଟର ଅନୁଯାୟୀ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏହି ତଥ୍ୟ ଆଧାରରେ ରାଜ୍ୟଗୁଡ଼ିକ ଅଯୋଗ୍ୟ ରିପୋର୍ଟ ଆଧାରରେ ରାଜ୍ୟଗୁଡ଼ିକ ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଇ ପାରିବେ, ଯାହାଦ୍ୱାରା ଅପେକ୍ଷା ତାଲିକାରେ ଥିବା ଅସହାୟ ଲୋକମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଲାଭ ପାଇପାରିବେ ବୋଲି ଏବେ ଜଣାପଡ଼ିଅଛି। ତେବେ 30 ତାରିଖ ସୁଦ୍ଧା ରାସନ କାର୍ଡ଼ କଟିବ ଯେଉଁମାନଙ୍କର କେୱାଇସି ନାହିଁ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କର କଟିବ କାର୍ଡ଼। ସେହିପରି ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ବିଶିଷ୍ଟ ଲଗେଜ ନେଲେ ଦେବା ପାଇଁ ପଡ଼ିବ ଅତିରିକ୍ତ ଚାର୍ଜ। ତେବେ ବିମାନ ବନ୍ଦର ଭଳି ନିୟମ ଲାଗୁ ହେବ। ନିୟମ ଲଗେଜ ନିୟମକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ବିମାନ ବନ୍ଦର ଢାଞ୍ଚାରେ ଟ୍ରେନ୍ ଗୁଡ଼ିକରେ ବ୍ୟାଗ ୱେଟ୍ ହେବ। ପ୍ରସ୍ତାବିତ ନିୟମ ଅନୁସାରେ ଇଲେକ୍ଟ୍ରୋନିକ୍ ମେସିନ୍ ରେଳଯାତ୍ରୀ ସେମାନଙ୍କ ଲଗେଜ ଓଜନ କରାଇବେ। ଏଥିରେ ଲଗେଜ ଲାଗି ଧାର୍ଯ୍ୟ ଓଜନ ନିୟମକୁ କଡ଼ାକଡ଼ି ଭାବେ ଦେଖାଯିବ। ଦେଶର ପ୍ରମୁଖ ରେଳ ଷ୍ଟେସନରେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି ବୋଲି ଟାଇମ୍ ଅଫ୍ ଏକ ରିପୋର୍ଟରେ ପ୍ରକାଶ ପାଇଛି। ଷ୍ଟାଫ୍ ଯାତ୍ରୀମାନେ ନିଜ ସାଙ୍ଗରେ 70 କିଲୋର ଲଗେଜ ନେଇପାରିବେ। ସେହିପରି ଏସି 2 ଟାୟାର ପାଇଁ ଏହି ସୀମା 50 କିଲୋ ରହିବ। ଏସି 3 ଟାୟାର ଏବଂ ସ୍ଲିପର କ୍ଲାସ୍ ଯାତ୍ରୀଙ୍କ ପାଇଁ 40 କିଲୋ ଲଗେଜ ସୀମା ଧାର୍ଯ୍ୟ ହୋଇଛି। ତେବେ ଜେନେରାଲ କ୍ଲାସ୍ ପାସେଞ୍ଜରଙ୍କ ଲାଗି ଏହି ସୀମା 35 କିଲୋ। ବଡ଼ ଏବଂ ଅଧିକ ସ୍ଥାନ ନେଉଥିବା ବ୍ୟାଗ ଯେକୌଣସି ଓଜନରେ ହେଉଥିଲେ ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରକୁ ଜାଣିଶୁଣି ସମୟରେ ଆକ୍ରମଣ ହୋଇଥିବା ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ସିଭିଲ ଲାଇସେନ୍ସ ସ୍ଥିତ ତେବେ ସରକାରୀ ବାସଭବନରେ ଆୟୋଜିତ ଜନଶୁଣାଣିରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। କୁହାଯାଉଛି ଯେ ଜଣେ ବ୍ୟକ୍ତି ପଥର ଭଳି କୌଣସି ଜିନିଷ ନେଇ ତେବେ ସିଏମ୍ଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିବା କାଲି ଜଣାପଡ଼ିଅଛି। ଖବର, ଆମେରିକା ବଜାର ଦ୍ୱାର ବନ୍ଦ ହେଲେ ଆମେ ଅଛୁ, ଜିନିଷ ରପ୍ତାନୀ ନେଇ ଭାରତକୁ ରୁଷର ଅଫର। ଏବେ ରୁଷ ରାଷ୍ଟ୍ରପତି ଆମେରିକା ଏପଟୁ ବନ୍ଦ କରିଦେଇଥିବା ବେଳେ ରୁଷ ରାଷ୍ଟ୍ରପତି ହାତ ଟେକି ଭାରତକୁ ଡାକୁଥିବା ଏବେ ସୂଚନା ରହୁଛି। ରପ୍ତାନୀ ଆମ ଦେଶରେ କରନ୍ତୁ ଭାରତ ବୋଲି ଏବେ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ଏବଂ ବନ୍ୟା ସମ୍ବନ୍ଧୀୟ ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ନାନ୍ଦେଡ଼ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ଯୋଗୁଁ 5 ଜଣ ନିଖୋଜ ଥିବା ସୂଚନା ମିଳୁଛି। ଏହି ସମୟରେ 6ଟି ଏସ୍ଡିଆର୍ଏଫ୍ ଦଳ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 18ଟି ଏନ୍ଡିଆର୍ଏଫ୍ ଦଳ ନିୟୋଜିତ ହୋଇଥିବା ଜଣାପଡ଼ିଛି। ଅନେକ ରାଜ୍ୟରେ ମଧ୍ୟ ସ୍କୁଲ କଲେଜ ମଧ୍ୟ ବନ୍ଦ ଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 10 ଦଫା ଦାବି ନେଇ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଗଣଧାରଣା। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ବୁଧବାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତେବେ ସାର କଳାବଜାରୀ ବନ୍ଦ, ଧାନ ପଞ୍ଜୀକରଣ ସମୟ ବୃଦ୍ଧି, ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସମେତ 10 ଦଫା ଦାବି ପୂରଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏପରି ଦାବି ଆସୁଥିବା ବେଳେ ଓଡ଼ିଶାରେ ମଧ୍ୟ କୃଷକ ଭାଇମାନେ ଏପରି ଦାବି କରିଛନ୍ତି। ଏହା ସହିତ ପୂର୍ବରୁ ମଧ୍ୟ ଚାଷୀ ଭାଇମାନେ ଅନେକ ବ୍ଲକ ସ୍ତରରେ ମଧ୍ୟ ଦାବି କରୁଛନ୍ତି, ସେମାନଙ୍କର ଏ ସମସ୍ତ ସୁବିଧା ସହିତ ଋଣ ମଧ୍ୟ ଛାଡ଼ କରିବା ଉପରେ ବିଚାର କରାଯାଉ। କାହିଁକିନା ଚାଷୀ ଲୋନ୍ ନେଉଛି ଏବଂ ଚାଷ ପ୍ରଭାବିତ ହେଉଛି, କ୍ଷୟକ୍ଷତି ହେଉଛି, ସେମାନଙ୍କୁ କିଛି ମାତ୍ରାରେ ସହାୟତା ସରକାରଙ୍କ ତରଫରୁ ମିଳୁ ବୋଲି ତେବେ ସୂଚନା ରହୁଛି। କାରଣ ସେମାନଙ୍କ 30% ହିସାବରେ କ୍ଷୟକ୍ଷତି ହିସାବରେ ଟଙ୍କା ମିଳିଲେ ହେବ ନାହିଁ, କ୍ଷୟକ୍ଷତି ବାବଦକୁ ଲୋନ୍ ନେଇଥିବା ଚାଷୀ କିପରି ସୁଝିବେ ତା ଉପରେ ବିଚାର କରନ୍ତୁ ବୋଲି ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପୁଣି 2000 ଟଙ୍କା ନୂଆଖାଇ ଦିନ 28 ତାରିଖ ଦିନ ମିଳିବ। ତେବେ ସବୁ ଚାଷୀ ଭାଇମାନେ ଜାଣି ରଖନ୍ତୁ, 28 ତାରିଖ ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ କେୱାଇସି କରିବେ। ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ସହିତ ଫାର୍ମର ଆଇଡି ଲିଙ୍କ କରିନଥିଲେ ଲିଙ୍କ କରିବା ପାଇଁ ମଧ୍ୟ କୁହାଯାଇଛି। ଏଠି ସବୁଠୁ ବଡ଼ କଥା ହେଉଛି, ଆପଣମାନେ ବ୍ଲକ ସ୍ତରରେ ଯାଇ କଣ୍ଟାକ୍ଟ କରି ଫାର୍ମର ଆଇଡି ତୁରନ୍ତ ବନାଇ ଦିଅନ୍ତୁ। ତାପରେ ଜନସେବା କେନ୍ଦ୍ର ଆସି ଆପଣମାନେ ଫାର୍ମର ଆଇଡିକୁ ଲିଙ୍କ କରିପାରିବେ ବୋଲି ଏଠି ଜଣାପଡ଼ୁଅଛି। ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର।
ଯାହାଫଳରେ ରାସନ ଚାଉଳ ବଦଳରେ ଚାଉଳ ସହିତ ଗହମ, ଡାଲି, ତେଲ, ଲୁଣ, ଚିନି ଯେ ଜରୁରୀ ସାମଗ୍ରୀ ସରକାରଙ୍କ ତରଫରୁ ଓଡ଼ିଶାରେ ଏବେ ମିଳିବା ପାଇଁ ଯାଉଛି, ଯାହା ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଥିଲେ। ଏବେ ଖୁବ୍ ଶୀଘ୍ର ଏପରି ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ରହୁଛି। କାରଣ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଥିବାରୁ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା କରିବା ଲାଗି ସରକାରଙ୍କ ପାଖରେ ଏବେ ରାଜ୍ୟର ହିତାଧିକାରୀମାନେ ଦାବି କରୁଛନ୍ତି। ତେବେ ଆପଣମାନଙ୍କର ମତ ଏଠି ରଖିବେ ଯେ ସରକାରଙ୍କ ଭଳି ଓଡ଼ିଶାରେ ମଧ୍ୟ ଲାଗୁ ହେବା ଉଚିତ କି ନାହିଁ।